ବ୍ରହ୍ମରୂପା ନ ସଂଶୟ ଅର୍ଦ୍ଧମାତ୍ରା ଅକ୍ଷରା ନିତ୍ୟା ସାନିର୍ବାଚ୍ୟ ପଦାତ୍ମିକା। ଗୀତା ହେଉଛନ୍ତି ଆଧ୍ୟାତ୍ମିକ ବିଦ୍ୟାର ଗୋଟେ ଶ୍ରେଷ୍ଠ ଶାସ୍ତ୍ର। ସମସ୍ତ ଉପନିଷଦ ମାନଙ୍କର, ବେଦ ବେଦାନ୍ତର ନିର୍ଯାସ ବା ସାରାଂଶ ତା ଭିତରେ ଅଛି। ତେଣୁ ଗୀତା ଏକ ମାନବୀୟ ଧର୍ମଶାସ୍ତ୍ର। ତେଣୁ ପ୍ରତ୍ୟେକ ଧର୍ମର ମଣିଷମାନେ ସଂକୀର୍ଣ୍ଣତାକୁ ତ୍ୟାଗ କରି ଯଦି ଗୀତା ପଢ଼ିବେ ବା ଗୀତାର ଅର୍ଥକୁ ବୁଝିବେ, ତା ନିଶ୍ଚିତ ଭାବରେ ସେମାନଙ୍କ ଜୀବନ ଉପରେ ତାର ସୁଫଳ ମିଳିବ। ଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ଗୀତା ଜୟନ୍ତୀରେ ଆମେ ଭୁଲି ଯାଉ ଯେ ଗୀତାଙ୍କ ପୁସ୍ତକ ବା ଶାସ୍ତ୍ର ଉପରେ ଫୁଲଟିଏ ଦବା କି ତୁଳସୀ ଟିକେ ଦବା, ଏ କଥା ଭୁଲିଯାଉ। ଅନେକ ଘରେ ଗୀତା ବହିକି ପୂଜା କରନ୍ତି, ମଲାଟ ଚନ୍ଦନରେ ବୋଝେଇ ହେଇଯାଏ, କିନ୍ତୁ ସେ ପୁସ୍ତକର କିଛି ମୂଲ୍ୟ ବି ରହେନି। ଗୀତାର ଗୋଟିଏ ଶ୍ଲୋକ ପଢ଼ିଲେ ମଧ୍ୟ ସେ ଗଙ୍ଗା ସ୍ନାନ ଭଳି ଗୋଟିଏ ଶ୍ଲୋକର ମାହାତ୍ମ୍ୟ ମଧ୍ୟ ଆମ ପାଇଁ ଯଥେଷ୍ଟ। ତେଣୁ ଚେଷ୍ଟା କରନ୍ତୁ, ଗୀତାର ଗୋଟିଏ ଶ୍ଲୋକ ହେଲେ ବି ଗୀତା ଜୟନ୍ତୀରେ, ଆସନ୍ତାକାଲି ଏକାଦଶୀରେ କିମ୍ବା ଆସନ୍ତା 5 ତାରିଖରେ ଗୀତାଙ୍କୁ ଟିକେ ପୂଜା କରିବେ ଏବଂ ଗୀତାର ଗୋଟିଏ ଶ୍ଲୋକ ହେଲେ ବି ପଢ଼ିବେ। ଆଉ ଯେଉଁମାନେ ବେଶୀ ପଢ଼ିବେ, ଆହୁରି ଭଲ କଥା। ତେଣୁ ଗୀତା ହେଉଛନ୍ତି ସ୍ୱତନ୍ତ୍ର ଶାସ୍ତ୍ର। ତେଣୁ ଗୀତା ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ତେଣୁ ଆମର ଗୀତାର କାର୍ଯ୍ୟକ୍ରମ ଆମେ ଆମର ଆଶ୍ରମରେ କରୁଛୁ, ସବୁଆଡ଼େ ବି ଆମର ଚାଲିଛି। ଏତିକି କହି।